ରାଜ୍ୟରେ ଟେଷ୍ଟିଂ ଅନୁପାତରେ କମୁଛି ସଂକ୍ରମଣ ହାର, ହେଲେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ଅଗଷ୍ଟରେ ଗଲାଣି 195 ଜୀବନ। ସ୍ଥିତି କାବୁ ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପରାମର୍ଶ ଦେବାକୁ ସିନିୟର ପ୍ରଫେସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ଲଘୁଚାପ ପରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ତେଣେ ମାଲକାନଗିରି ସମେତ ରାଜ୍ୟର ବହୁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ାଇଛି ଜଳମଗ୍ନ ସ୍ଥିତି। ମହାରାଷ୍ଟ୍ର ସରକାରଙ୍କୁ ଝଟକା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବିଭିନ୍ନ ମହଲରେ ସ୍ୱାଗତ। ଠାକରେ ପ୍ରଶାସନକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଯୁକ୍ତ ଦୁଇ ବାଣିଜ୍ୟରେ 4.69% ବଢ଼ିଲା ପାସ୍ ହାର। 19,318 ଛାତ୍ରଛାତ୍ରୀ ପାସ୍, 6610 ଫାର୍ଷ୍ଟ ଡିଭିଜନ। 29 ସ୍କୁଲରେ ସେଟ୍ ପରସେଣ୍ଟ ରିଜଲ୍ଟ, ଦୁଇଟିରେ ନିଲ୍। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 10 ବର୍ଷ ପରେ ବି ଅସ୍ପଷ୍ଟ ପୁରୀର ଶାମୁକା ପ୍ରକଳ୍ପ। କେମିତି ହେବ ପର୍ଯ୍ୟଟନ ଓ ଅର୍ଥନୈତିକ ବିକାଶ? ଆସେମ୍ବ୍ଲିରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ଦେବାକୁ ବିଧାୟକଙ୍କ ଦାବି। ମହେଶ୍ୱର କହିଲେ, ନୂଆ ରୂପରେ ଉଭା ହେବ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ଢେଙ୍କାନାଳରେ ଅନ୍ଧବିଶ୍ୱାସର ଅବିଶ୍ୱସନୀୟ ଚିତ୍ର। ସାପ ବିଷ ଝଡ଼ାଇବା ପାଇଁ ତରଳ ଚିକିତ୍ସାକୁ ଭରସା କରି ଯନ୍ତ୍ରଣାରେ ଛଟପଟ ରୋଗୀ। ଏକବିଂଶ ଶତାବ୍ଦୀରେ ବି ବିଜ୍ଞାନ ବାହାରେ ଉପଶମ ପଦ୍ଧତିକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ଏବଂ ଅବସ୍ଥା ସଙ୍କଟାପନ୍ନ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫୁସ୍ଫୁସ୍ରେ ସଂକ୍ରମଣକୁ ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡରେ ଆକ୍ରାନ୍ତ ସହ କିଛିଦିନ ତଳେ ହୋଇଥିଲା ବ୍ରେନ୍ ସର୍ଜରୀ।